ଲାଞ୍ଜିଗଡ ବ୍ଲକ ମିଶନ କନ୍ଦ ସମାଜ ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଅନ୍ତର୍ଗତ ବେତିଆପଡ଼ା ସ୍କୁଲ ପଡ଼ିଆଠାରେ ପୁଙ୍ଗରୀ ମାଝୀଙ୍କ ସଭାପତିତ୍ୱରେ ଆଜି ଲାଞ୍ଜିଗଡ଼ ବ୍ଲକ ମିଶନ କନ୍ଦ ସମାଜ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜର ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ସାରା ରାଜ୍ୟରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହିତ ଆଦିବାସୀମାନେ ଶୋଷଣ ଶିକାର ହେଉଛନ୍ତି, ଏହାକୁ ଦୃଷ୍ଟିରେ ରଖି ଦୃଢ଼ ପଦକ୍ଷେପ ନିଆଯିବା ସହ ଆଦିବାସୀଙ୍କ ସାମ୍ବିଧାନିକ ହକ୍ ଓ ଅଧିକାର ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏ ଅଞ୍ଚଳ ପାଇଁ ମୁଖ୍ୟତଃ ଆଦିବାସୀଙ୍କ ପାଇଁ ଶିକ୍ଷାର ପ୍ରଗତି ଜରୁରୀ ରହିଥିବା ବେଳେ ସମାଜ କେମିତି ଉନ୍ନତିର ଅଗ୍ରଗତି ହେବ, ତା ସହିତ କୁସଂସ୍କାର ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ନିତାନ୍ତ ଜରୁରୀ ରହିଛି। ଯେମିତିକି ନୂତନ ପିଢ଼ି କୁସଂସ୍କାର ଠାରୁ ଦୂରେଇ ରହି ସଂସ୍କାରିତ କରିବା ଉପରେ ଉପସ୍ଥିତ ଅତିଥିମାନେ ବିସ୍ତୃତ ଭାବେ ବୁଝାଇଥିଲେ। ଉକ୍ତ ବୈଠକରେ ପ୍ରଦୀପ ମାଝୀ, ଜଳନ୍ଧର ମାଝୀ, ସୁଦାନା ମାଝୀ, ନିରଞ୍ଜନ ମାଝୀ, ସୋନାମ ମାଝୀ, ରାଜେନ୍ଦ୍ର ମାଝୀ, ପ୍ରଧାନ ମାଝୀ, ପୋରାଣା ମାଝୀ, ଲକ୍ଷ୍ମଣ ମାଝୀ, ସୁଶାନ୍ତ ମାଝୀ, ଇନ୍ଦ୍ର ମାଝୀ, ଦମେ ମାଝୀ, ଟିକା ମାଝୀ, ପୋଲି ମାଝୀ, ପୁଙ୍ଗରୀ ମାଝୀ, ଲେଲି ମାଝୀ, ସିଙ୍ଗା ମାଝୀ, ଜଗଦୀଶ ପୁଟା, ଗୋବିନ୍ଦ ମାଝୀ, ଅରକ୍ଷିତ ମାଝୀ ସମେତ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ରହିଥିବା ବେଳେ ପରବର୍ତ୍ତୀ ବୈଠକରେ ନୂତନ କର୍ମକର୍ତ୍ତା ଚୟନ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଲାଞ୍ଜିଗଡ଼ରୁ ସାଗର ବେନାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।